ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆପଣଙ୍କର ଆଷ୍ଟ୍ରୋଲୋଜର ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବହୁକୁ। ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ କହିବି ଶ୍ରାବଣ ବ୍ରତ ଯେଉଁମାନେ କରୁଛନ୍ତି, ଅର୍ଥାତ୍ ମାସ ସାରା ଆପଣ ହବିଷ ବ୍ରତ କରୁଛନ୍ତି ବା 16 ସୋମବାର ବ୍ରତ କରୁଛନ୍ତି ବା କେବଳ ସୋମବାର ବ୍ରତ କରୁଛନ୍ତି, ତା ଛଡ଼ା ଶ୍ରାବଣ ମାସରେ ଗୌରୀ ବ୍ରତ ମଧ୍ୟ ପଡ଼େ। ମହାଦେବଙ୍କ ବ୍ରତ ସାଙ୍ଗରେ ମା ଗୌରୀଙ୍କୁ ମଧ୍ୟ ପୂଜା କରାଯାଏ। ଏହା ଯାହା ବି ଉପାସ କରୁଛନ୍ତି, କେଉଁ ୫ଟି କାମ ଆପଣ ମରିଗଲେ ବି କରନ୍ତୁ ନାହିଁ, କେବେ ବି ସେଇ ଭୁଲକୁ କ୍ଷମା କରାଯାଏ ନାହିଁ, ଦେବତାମାନେ ବହୁତ ଅସନ୍ତୁଷ୍ଟ ହେଇଥାନ୍ତି। ଏହାଛଡ଼ା ଆହୁରି ଛୋଟ ଛୋଟ କଥା ମଧ୍ୟ କହିବି, ତା ସାଙ୍ଗରେ ଆପଣ କରିବେ ନାହିଁ, ଯାହା ପାଳନ କରିବା ଜରୁରୀ ହେଇଥାଏ ଏବଂ ଆପଣମାନେ କ'ଣ କଲେ ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ ତାହା ମଧ୍ୟ କହିବି। ତା ଛଡ଼ା ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି କି ଆପଣଙ୍କର ଜୁଲାଇ 30 ତାରିଖ ଗୁରୁବାର ଠାରୁ ଶ୍ରାବଣ ବ୍ରତ ଆରମ୍ଭ ହୋଇସାରିଛି ଏବଂ ଅଗଷ୍ଟ ମାସ 28 ତାରିଖ ଶୁକ୍ରବାର ଦିନ ଶ୍ରାବଣ ବ୍ରତର ସମାପନ ହେବ। ସେହିଦିନ ମଧ୍ୟ ଅଗଷ୍ଟ ମାସ 28 ତାରିଖରେ ଆପଣଙ୍କର ରକ୍ଷାବନ୍ଧନ ରହୁଛି ଏବଂ ପୂର୍ଣ୍ଣମୀ ମଧ୍ୟ ରହୁଛି। ଆରମ୍ଭ ଖୁବ୍ ଭଲ ଦିନ ଗୁରୁବାର ହେଉଛି ନାରାୟଣଙ୍କ ବାରରେ, ଶେଷ ଖୁବ୍ ଭଲ ଦିନ ଶୁକ୍ରବାର ମା ମହାଲକ୍ଷ୍ମୀଙ୍କ ଦିନରେ ହେଉଛି। ତେଣୁ ଲକ୍ଷ୍ମୀ ନାରାୟଣ ଯୋଗରେ ଶ୍ରାବଣ ମାସଟି ସରୁଛି। ଆପଣ ଜାଣିଥିବେ ପ୍ରଭୁ ଭୋଳାଶଙ୍କର ପ୍ରଭୁ ନାରାୟଣଙ୍କୁ, ମା ମହାଲକ୍ଷ୍ମୀଙ୍କୁ ବହୁତ ଭଲ ମଧ୍ୟ ପାଆନ୍ତି। ତେଣୁ ଆପଣ ବହୁତ ଶୁଭ ଭାବରେ ଏଇ ବ୍ରତ କରନ୍ତୁ, କିନ୍ତୁ ଭୁଲରେ ବି ଏଇ ୫ଟି ନିୟମ କେବେ ବି ଭାଙ୍ଗିବେ ନାହିଁ। ଯଦି ଅଜାଣତରେ ହେଇଯାଇଛି କୌଣସି କାରଣରୁ, ତେବେ ଡରିବେନି ମଧ୍ୟ। ପ୍ରଭୁ ଭୋଳାଶଙ୍କର ପାଖରେ ଭକ୍ତି ସହ ଶ୍ରଦ୍ଧା ସହ ସମର୍ପଣ କରିବେ, ପ୍ରଭୁ ଅଜାଣତରେ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। କାନ ଧରିଦେବେ, ହୃଦୟ ସହକାରେ ଭୁଲ ମାଗିଦେବେ, କିନ୍ତୁ ଜାଣିଶୁଣି ଭୁଲ କରିବେ ନାହିଁ। ଭୁଲ ଯଦି ଅଜାଣତରେ ହେଇଛି, ଡରିବାର ବି କିଛି ନାହିଁ। ପ୍ରଭୁ ଦୟାର ଭଣ୍ଡାର, ଆପଣଙ୍କୁ ନିଶ୍ଚିନ୍ତ କ୍ଷମା କରିବେ। ବହୁତ ଜଣ ଆଡ଼ୁ ସାଡ଼ୁ କହି ଡରେଇ ଦିଅନ୍ତି, ସେଥିରେ ଆପଣ ଯାଆନ୍ତୁ ନାହିଁ। ତେବେ ବନ୍ଧୁମାନେ, କ'ଣ ଆପଣ କରିବେନି ମୁଁ କହିବି, କେଉଁ ଜିନିଷ କଲେ ବହୁତ ଶୁଭ ହେବ ତାହା ମଧ୍ୟ ଆଜି ଗୋଟେ ଭିଡ଼ିଓରେ କହିବି। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ରାଶି କ'ଣ, ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି, ଆପଣଙ୍କ ନାଁ କ'ଣ ଲେଖିଲେ ଆଗକୁ ରାଶି ବିଷୟରେ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ବାସ୍ତୁ ସମସ୍ୟା, ବିବାହ, ଆପଣଙ୍କର ଚାକିରି, ଇଣ୍ଟରଭ୍ୟୁ, ପିଲାଙ୍କ ପାଠପଢ଼ା, ପିଲାଙ୍କ ସ୍ମରଣ ଶକ୍ତି ବଢ଼ାଇବା ପାଇଁ, ଘରେ କଳି ଝଗଡ଼ା ଅଶାନ୍ତି, କାହାର ବି ସମାଧାନ ପାଇଁ ଯଦି ମୋର ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତେବେ ଅଫିସର ଫୋନ୍ ନମ୍ବର ଅଛି, ଏହା ପେଡ଼୍ ଅଟେ, ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ। ବନ୍ଧୁମାନେ, ପ୍ରଥମ କଥା ଆପଣ କ'ଣ କରିବେନି? ପ୍ରଥମ କଥା ହେଉଛି, ଘରେ ଯଦି ଆପଣ ବହୁତ ଦିନର ଷ୍ଟକ୍ ହେଇକି ରଖାଯାଇଥିବା ଅଟା, ସୁଜି, ଚାଉଳ, ଚୁଡ଼ା ଖାଉଛନ୍ତି, ତାହା କେବେ ଖାଇବେ ନାହିଁ। କାରଣ ଦେଖନ୍ତୁ, ବହୁତ ଜିନିଷରେ ଆପଣ ଦେଖୁଥିବେ ସରୁ ସରୁ ପୋକ ଲାଗିଯାଇଥାନ୍ତି। ଅଜାଣତରେ ସେଇ ପୋକ ଯଦି ଆପଣ ଭାତ ସହ, ରୁଟି ସହିତ ବା ପୁରୀ ପରଟା ସହିତ ବା ଚୁଡ଼ା ସହିତ, ସୁଜି ସହିତ ଆପଣ ଖାଇଥାନ୍ତି, ତାହା ମାଂସ ଭୋଜନ ସାଙ୍ଗେ ସମାନ ହେଇଥାଏ। ତେଣୁ ତାକୁ ବାଛି ବୁଛି ଭଲ ଯଦି କରୁଛନ୍ତି, ନହେଲେ ଛୋଟ ଛୋଟ ପୋକ ହେଇଥିବେ। ଯଦି ଥରେ ପୋକ ହେଇଛନ୍ତି ମାନେ ଛୋଟ ଛୋଟ ଥିବେ, ଆପଣ ଜାଣିପାରିବେନି। ଏତେ ବଡ଼ ବ୍ରତ ଯଦି କରୁଛନ୍ତି, ଫ୍ରେଶ୍ ଜିନିଷ କିଣିକି ଖାସ୍ କରି ବ୍ରତ ସମୟରେ ଖାଆନ୍ତୁ। ଦ୍ୱିତୀୟ କଥା ହେଉଛି କ'ଣ ନା, କଳା ବାଇଗଣ, କଳା ରାଶି, ଏଇସବୁ ଜିନିଷରେ, ଯେକୌଣସି କଳା ଜିନିଷରେ ପ୍ରସ୍ତୁତ ହେଇଥିବା କୌଣସି ଖାଦ୍ୟ ଆପଣ ଖାଇବେ ନାହିଁ। ଏହି ସମୟରେ ଚୋପା କଳା ବୁଟ ମଧ୍ୟ ମିଳେ, ଆପଣ ତାକୁ ଚୋପା ଛଡ଼େଇକି, ଯେମିତି ରାଶିରେ ଚୋପା ଛଡ଼େଇକି ଧଳା ରାଶିରେ ଆପଣ ପିଠା ପଣା, ହାଲୁଆ ସବୁ କରି ଖାଇପାରିବେ, କିନ୍ତୁ କଳା ଜିନିଷ ବ୍ୟବହାର କରାଯିବ ନାହିଁ। ଏବଂ କଳା ବସ୍ତ୍ର, ଖାସ୍ କରିକି ଏଇ ମାସ ସାରା ଆପଣ କଳା ବସ୍ତ୍ର, କଳା ଚୁଡ଼ି, କଳାରେ କ'ଣ ବି ପିନ୍ଧୁଛନ୍ତି, ସେ ସବୁକୁ ବର୍ଜନ କଲେ ଖୁବ୍ ଭଲ ହେଇଥାଏ। ଯଦି ଆପଣ ନିତିଦିନିଆ ପିନ୍ଧି ଚାଲିଛନ୍ତି, ଆପଣଙ୍କର ଯେମିତି କଳା ଫିତା କିଛି ଜଣ ବେକରେ ପକାନ୍ତି, ସେ ପୂର୍ବରୁ ପିନ୍ଧୁଛନ୍ତି ଚଳିବ, କିନ୍ତୁ ଏଇ ମାସରେ ଖାସ୍ କରିକି ତାକୁ ଗ୍ରହଣ କରନ୍ତୁ ନାହିଁ। ତା ଛଡ଼ା ହେଉଛି ଆପଣଙ୍କର ତୃତୀୟ କଥା କ'ଣ ନା, ଆପଣମାନେ ଚର୍ବିରେ ତିଆରି କୌଣସି ତେଲ ବା ଘିଅ ବ୍ୟବହାର କରନ୍ତୁ ନାହିଁ। ଶୁଦ୍ଧ ଘିଅ ବା ଆପଣଙ୍କର ଫୁଲରୁ ତିଆରି, ଫଳରୁ ତିଆରି ଯାହା ବି ସବୁ ତେଲ ମିଳୁଛି, ଆପଣ ତାକୁ ବ୍ୟବହାର କରିକି ଖାଦ୍ୟ ଗ୍ରହଣ କରନ୍ତୁ। ଆପଣଙ୍କର ଚତୁର୍ଥ କଥା ହେଉଛି, ଏହି ସମୟରେ ଯଦି ଆପଣ 16 ସୋମବାର ବ୍ରତ କରୁଛନ୍ତି, ବୋଲବମ୍ ଯାଉଛନ୍ତି ବା ସୋମବାର ବ୍ରତ କରୁଛନ୍ତି, ଖାସ୍ କରିକି ଆପଣ ଯଦି ଶାରୀରିକ ସମ୍ବନ୍ଧଠୁ ଦୂରେଇକି ରହିବେ, ତାହା ମଧ୍ୟ ମଙ୍ଗଳମୟ ହେଇଥାଏ। ଦେବତାମାନେ ଏଥିରେ ଅସନ୍ତୁଷ୍ଟ ହୋଇଥାନ୍ତି। କେବଳ ଯଦି ସୋମବାର କରୁଛନ୍ତି, ତେବେ ସୋମବାର ପୂର୍ବ ଦିନ ଆପଣ ଶାରୀରିକ ସମ୍ପର୍କଠୁ ଦୂରେଇ ରହିବେ। କିନ୍ତୁ ଯଦି ମାସ ସାରା ଆପଣ ଶ୍ରାବଣ ବ୍ରତ ପାଳୁଛନ୍ତି, କାଉଡ଼ି ଭାର ନେଉଛନ୍ତି, 16 ସୋମବାର ବ୍ରତ କରୁଛନ୍ତି, ତେବେ ଶାରୀରିକ ସମ୍ବନ୍ଧରୁ ଦୂରେଇ ରହିବାଟା ଆପଣଙ୍କ ପାଇଁ ମର୍ଯ୍ୟାଦାପୂର୍ଣ୍ଣ ରହିବ, ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ରହିବ। ଆପଣଙ୍କର ପଞ୍ଚମ କଥା ହେଉଛି କ'ଣ ନା, ଆପଣମାନେ ଖାସ୍ କରି ଏହି ସମୟରେ ନଖ କାଟିବେ ନାହିଁ, ଚୁଟି କାଟିବେ ନାହିଁ, ଆଇବ୍ରୋ କରିବେ ନାହିଁ। ଯେହେତୁ ଏଇ ବ୍ରତ ଆପଣ କରୁଛନ୍ତି, ଏସବୁ ଜିନିଷ ପାଳିବା ନିହାତି ଦରକାର। ଏହା ଶାସ୍ତ୍ରରେ ମଧ୍ୟ ଗରୁଡ଼ ପୁରାଣ ଅନୁସାରେ, ଶିବ ମହାପୁରାଣ ଅନୁସାରେ ଏହା ବର୍ଣ୍ଣନା କରାଯାଇଛି। ମାନିଲେ ହିଁ ମଙ୍ଗଳ। ତା ଛଡ଼ା ବହୁତ ଜଣ ଅଛନ୍ତି, ଆପଣ ଏଇ ସମୟରେ ପିଆଜ ରସୁଣ ଆମିଷ ମଧ୍ୟ ବର୍ଜନ କରିବେ। ବହୁତ ଅଞ୍ଚଳରେ ମା' ମାନେ ଆପଣ ଟିକେ ଶୁଣନ୍ତୁ, ବହୁତ ଅଞ୍ଚଳରେ କ୍ଷୀର, ପନିର, ଏଇସବୁ ଦହି ଏସବୁ ଜିନିଷକୁ ବର୍ଜନ କରନ୍ତି, କିନ୍ତୁ ବହୁତ ଅଞ୍ଚଳରେ ମଧ୍ୟ ଖାଆନ୍ତି। ଆପଣଙ୍କ ଅଞ୍ଚଳରେ କେମିତି ଆପଣ ଖାଆନ୍ତୁ। ବହୁତ ଅଞ୍ଚଳରେ କ୍ଷୀର ଖାଆନ୍ତିନି, କ'ଣ ଆଞ୍ଚଳିକ ଶିବ ମନ୍ଦିର ଥାଏ, ଯାହା ଘରେ ଯେତେ ଗାଈ ସେମାନେ କ୍ଷୀର ନେଇକି ମହାଦେବଙ୍କୁ ସମର୍ପଣ କରନ୍ତି। ସେଥିପାଇଁ କ୍ଷୀରକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି ନାହିଁ, କିନ୍ତୁ ଦହି ଖାଇପାରିବେ ଆପଣ। ଯଦି ଆପଣଙ୍କ ଅଞ୍ଚଳରେ ନାହିଁ, ତେବେ ଆପଣ ଖାଆନ୍ତୁ ନାହିଁ, ନହେଲେ କ୍ଷୀରରେ ପ୍ରସ୍ତୁତ ପ୍ରତ୍ୟେକ ଖାଦ୍ୟ ଆପଣଙ୍କ ପାଇଁ ମଙ୍ଗଳମୟ। ଫଳ ଆହାର ମଧ୍ୟ ଆପଣ କରନ୍ତୁ। ଫଳ ଭିତରେ ନାସପାତି ନିଜେ ବି ଖାଇବେନି, ପ୍ରଭୁଙ୍କୁ ବି ଉପାସରେ ଭୋଗରେ ଲଗେଇବେ ନାହିଁ। ଖାଲି ମହାଦେବଙ୍କ ଉପାସ ନୁହଁ, ପ୍ରତ୍ୟେକ ଉପାସରେ ଆପଣ ନାସପାତି ଲଗେଇବେ ନାହିଁ। ନାଁରୁ ଜାଣିପାରୁଥିବେ, ତା ନାଁ ହେଉଛି ନାସପାତି, ପ୍ରତ୍ୟେକ ଜିନିଷକୁ ନାଶ କରିଦିଏ। ତେଣୁ ଆପଣଙ୍କର ଧର୍ମ, ଆପଣଙ୍କର ପୂଜାର ଫଳ, ଆପଣଙ୍କ ସମର୍ପଣର ଫଳକୁ ତାହା ନଷ୍ଟ କରିଦେବ ବା ନାଶ କରିଦେବ। ତେଣୁ ନାସପାତି ନିଜେ ଖାଆନ୍ତୁ ନାହିଁ ବା ପୂଜା ଭୋଗରେ କେବେ ବି ଅର୍ପଣ କରନ୍ତୁ ନାହିଁ। ତାପରେ ଉପାୟ ହେଉଛି ଆପଣଙ୍କ ପାଇଁ କ'ଣ? କେବେ କାହାଠୁ ବ୍ରତ ଉପାସ କରୁଛନ୍ତି ମାନେ କାହାଠୁ ମାଗି ଯାଚି ଆଣି କୌଣସି ଜିନିଷ ନିଜେ ବ୍ୟବହାର କରନ୍ତୁ ନାହିଁ, ନିଜେ ଖାଆନ୍ତୁ ନାହିଁ, ଈଶ୍ୱରଙ୍କୁ ପ୍ରସାଦ ରୂପେ ଲଗାନ୍ତୁ ନାହିଁ। ଯଦି ଆପଣଙ୍କୁ କିଏ ସ୍ୱ ଇଚ୍ଛାରେ ଖୁସିରେ ଆଣି ଆପଣଙ୍କ ଘରେ ଦେଇଯାଇଛି, ତେବେ ଆପଣ ତାକୁ ଖାଇବାରେ ବ୍ୟବହାର କରିପାରିବେ, କିନ୍ତୁ ଈଶ୍ୱରଙ୍କୁ ସବୁବେଳେ ନିଜ ପଇସାରେ କିଛି କିଣିକି ଭୋଗ ଅର୍ଚ୍ଚନା କଲେ ଭଲ ହେଇଥାଏ। କେହି ଯଦି ଶ୍ରଦ୍ଧାରେ ଯାଚିକି ଦେଇଛନ୍ତି, ନିଜ ପରିବାରରେ ଖାଇବାରେ ବ୍ୟବହାର କରନ୍ତୁ, କିନ୍ତୁ ଆଉ ସବୁଠୁ ତ ବଡ଼ କାହାଠୁ ମାଗିକି କେବେ ଆପଣ ଓଷା ବ୍ରତରେ କୌଣସି ଫଳ, ଭୋଗ ରାଗ, ବସ୍ତ୍ର, ବେଶଭୂଷା କିଛି ବି ବ୍ୟବହାର କରନ୍ତୁ ନାହିଁ। ଏହା ଭଲ ହୋଇନଥାଏ। ଏହାକୁ ପାପ ସଦୃଶ ମଧ୍ୟ ମନାଯାଇଛି, କାରଣ ଏହା ଅତି ଦରିଦ୍ର ଲୋକ, ଯାହାର କିଛି କରିବାର କ୍ଷମତା ନଥାଏ, ସିଏ ହିଁ ମାଗିକି ଈଶ୍ୱରଙ୍କୁ ସମର୍ପଣ କରି ବ୍ୟବହାର କରିଥାଏ। ଈଶ୍ୱର ଆପଣଙ୍କୁ ଏତେ ଦରିଦ୍ର କରିନାହାନ୍ତି ଯେ ମାଗି ଯାଚି ଆଣି ତାଙ୍କ ପାଖେ ଭୋଗରାଗ ବା କିଛି କରିବେ। ବ୍ରତ ସମୟରେ କାହାଠୁ ମାଗିକି କିଛି ଲୁଗାପଟା, କିଛି ବେଶଭୂଷା ମଧ୍ୟ ଗ୍ରହଣ କରିବା ପାପ ହୋଇଥାଏ। ତେଣୁ ନିଜର ଯେତିକି ଅଛି ସେତିକିରେ ଗ୍ରହଣ କରି ଶାନ୍ତି ହୁଅନ୍ତୁ, ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ତା ଛଡ଼ା ମା' ମାନେ କଳା ବାଇଗଣ, ଛତୁ, ସଜନା ଶାଗ, ମଦରଙ୍ଗା ଶାଗ, ଆପଣଙ୍କର କଳମ ଶାଗ ଏବଂ ପିତା ଶାଗ, ପିତା ଜିନିଷ ଯାହା ବି ସବୁ ଆପଣଙ୍କ ପାଇଁ ବର୍ଜନ ହୋଇଥାଏ। ଏବଂ ପୋଡ଼ା ଖାଦ୍ୟ ମଧ୍ୟ ଆପଣ ଖାଇପାରିବେ ନାହିଁ। ସିଝେଇକି ଆପଣ ଆଳୁ, ବାଇଗଣ କିଛି ବି ଖାଇପାରିବେ, ପୋଡ଼ିକି ଖାଇପାରିବେ ନାହିଁ। ବ୍ରତ କରିବା ସମୟରେ ସାଧାରଣତଃ ରୁଟି ମଧ୍ୟ ଖିଆଯାଏ ନାହିଁ। ଏଇଟା ବହୁତ ଜଣ ମାନନ୍ତିନି, ବହୁତ ଜଣ ମାନନ୍ତି ମଧ୍ୟ। କିଛି ଘିଅ ଲଗେଇକି ଆପଣ ଖାଆନ୍ତୁ ବା ଆଜିକାଲି ରିଫାଇନ୍ ତେଲ ପ୍ରଚଳିତ ହେଉଛି, ଆପଣ ତାକୁ ମଧ୍ୟ ଟିକେ ଲଗେଇ ଖାଇବେ। ଶୁଖିଲା ରୁଟି ଉପାସମାନଙ୍କରେ ମଧ୍ୟ ଖିଆଯାଏ ନାହିଁ। ତା ଛଡ଼ା ପୁରୀ, ହାଲୁଆ, ଉପମା, ସୁଜି ଆପଣ ଏଗୁଡ଼ା କରିକି, ଚାଉଳର କ୍ଷୀରି ଆପଣ ଖାଇପାରିବେ। ଓଷା ବ୍ରତ ଯେଉଁମାନେ ସମ୍ପୂର୍ଣ୍ଣ ବହୁତ ନିଷ୍ଠା ସହ କରୁଛନ୍ତି, ବହୁତ ଜଣ ଅଛନ୍ତି ସେହିଦିନ ଅନ୍ନ ମଧ୍ୟ ଗ୍ରହଣ କରନ୍ତି ନାହିଁ। ଯେମିତି ଏଇଟା ସମସ୍ତଙ୍କ ପାଇଁ ନୁହଁ, ଯାହା ଅଞ୍ଚଳରେ ଅଛି ବା ଯିଏ ସମ୍ପୂର୍ଣ୍ଣ ନିଷ୍ଠାରେ କରୁଛନ୍ତି ବା ଯିଏ ସମ୍ପୂର୍ଣ୍ଣ ପାଳନ କରିପାରିବେ। କିଛି ଜଣ ଅଛନ୍ତି କାଉଡ଼ି ଭାର 15 ଦିନ ଯଦି ସେକେଣ୍ଡ ପାଳି ନେବେ, 15 ଦିନ, 15 ଦିନ ପର୍ଯ୍ୟନ୍ତ ମଧ୍ୟ ଅନ୍ନ ଗ୍ରହଣ କରିବେ ନାହିଁ। 15 ଦିନ ଯାକ 3 ଟାଇମ୍ ଯାକ ଜଳଖିଆ ଖାଇ ଖାଇକି ରହିବେ। ଏତେ ଇଏ ହେଉଛି ବହୁତ ଶାରୀରିକ ସାଧନା କରିବାକୁ ପଡ଼େ ଯେଉଁମାନେ କରିପାରିବେ। କିଛି ଜଣ ଅଛନ୍ତି ଅନ୍ନ ଟୋଟାଲ ଯେଉଁଦିନ ଜଳ ନେବେ ସେଦିନ ଅନ୍ନ ଖାଆନ୍ତି ନାହିଁ। କିଛି ଜଣ ଅଛନ୍ତି ଯେଉଁଦିନ ସୋମବାର ବ୍ରତ କରିବେ ସେହିଦିନ ମଧ୍ୟ ଅନ୍ନ ଖାଆନ୍ତି ନାହିଁ। କିନ୍ତୁ ଅନ୍ୟମାନେ ଯଦି ଆପଣଙ୍କୁ ଘରକୁ ଆସୁଛନ୍ତି, ସଫିସିଏଣ୍ଟ ମାତ୍ରାରେ ତାଙ୍କୁ ଅନ୍ନ, କ୍ଷୀରି, ଖେଚୁଡ଼ି, ଡାଲମା ଯାହା ବି କରିକି ଆପଣ ଖାଇବାକୁ ଦେଇପାରିବେ। ପିଲା ପରିବାରଙ୍କୁ, ଅତିଥିଙ୍କୁ ଦାନ ଧର୍ମ କରିପାରିବେ। ଶ୍ରାବଣ ମାସ ଧର୍ମର ମାସ, ଦାନର ମାସ। ଆପଣ ଜାଣିଥିବେ ବାଟଘାଟରେ ଯେଉଁମାନେ କାଉଡ଼ିଆ ଭାଇମାନେ ଯାଉଛନ୍ତି, ତାଙ୍କ ସେବା କରିବା ପାଇଁ କେତେ ଲୋକ ଅଛନ୍ତି। ଆପଣ ଯଦି ବ୍ରତ କରୁଛନ୍ତି, ଆପଣ ଯଦି ଅନ୍ୟମାନଙ୍କ ସେବା ବି କରିପାରିବେ, ବହୁତ ଭଲ। ଫଳ, ମୂଳ, ବିସ୍କେଟ୍, ପାଣି ଯାହା ସଖ୍ୟ ଆପଣ ଦାନ କରନ୍ତୁ। ବ୍ରତ ସାଙ୍ଗରେ ଯଦି ଦାନ ନ କଲେ ତେବେ ବ୍ରତଟି ସମ୍ପୂର୍ଣ୍ଣ ହୋଇନଥାଏ।
ଏବଂ ସବୁଠୁ ବଡ଼ ପାପ, କଳି ଝଗଡ଼ା କାହା ସହିତ କରନ୍ତୁନି, ଜାଣିଶୁଣି ହିଂସାବାଦରେ ମାତନ୍ତୁ ନାହିଁ, ଅଜାଣତରେ କାହାକୁ ଜାଣିକି କାହାକୁ କଷ୍ଟ ଦିଅନ୍ତୁ ନାହିଁ। ଅଜାଣତରେ ଯଦି ହେଇଯାଇଛି, କ୍ଷମା ନିଶ୍ଚିନ୍ତ ଭାବରେ ସେ ଲୋକକୁ ହେଉ ବା ଈଶ୍ୱରଙ୍କ ପାଖରେ ହେଉ ମାଗି ନିଅନ୍ତୁ, ତେବେ ଯାଇକି ବ୍ରତର ସମ୍ପୂର୍ଣ୍ଣ ସମାଧାନ ହେଇଥାଏ ବା ଫଳ ମିଳିଥାଏ। ବହୁତ ଲୋକ କୁହନ୍ତି, ମୁଁ ବହୁ ନିଷ୍ଠାରେ ବ୍ରତ କଲି, ମୋତେ କାହିଁ ଫଳ ମିଳିଲାନି। ଦେଖନ୍ତୁ, ବ୍ରତ କରିବାଟା ହେଉଛି ଉପର ଦେଖାଣିଆ। ପ୍ରଭୁ ସବୁବେଳେ ଭିତରୁ ଆପଣ କ'ଣ ସମର୍ପଣ କରୁଛନ୍ତି, ଆପଣଙ୍କର ଅହଙ୍କାର, ଆପଣଙ୍କର ଖରାପ କର୍ମ, ଆପଣଙ୍କର ବାକ୍ଚାତୁରୀ, ଆପଣଙ୍କର ତା ନାଁରେ ଗୁଜବ ଗପିବା, ଆପଣଙ୍କର ଗର୍ବ, ଆପଣଙ୍କର ଭିତରେ ଯାହା ଛୋଟ ଛୋଟ ଖରାପ ଶକ୍ତି ସବୁ ରହିଛି, ତାହା ଯଦି ଆପଣ ଛାଡ଼ି ଦେଉଛନ୍ତି ନା, ପ୍ରଭୁଙ୍କ ପାଖରେ ସବୁଠୁ ବଡ଼ ସମର୍ପଣ ସେଇଟା। କୁହାଯାଏ, ବାହାର ଚିତା ଚୈତନ ବାହାର ଲୋକ ଦେଖନ୍ତି, ଅନ୍ତରର ନିର୍ମଳତା ଭଗବାନ ହିଁ ଦେଖନ୍ତି। ତେଣୁ ଅନ୍ତରରେ ଆପଣ କ'ଣ ଭାବୁଛନ୍ତି ତାହା ଭୋଳାଶଙ୍କରଙ୍କୁ ଜଣା। ଭୁଲ ଯଦି ଅଜାଣତରେ ମନକୁ କିଛି ଖରାପ ଖିଆଲ ପଳେଇ ଆସୁଛି, ସାଙ୍ଗେ ସାଙ୍ଗେ ପ୍ରଭୁ ଭୋଳାଶଙ୍କର, ଭୁଲ ହେଇଗଲା, କ୍ଷମା କରିଦିଅ, ମୁଁ ତ ମଣିଷ, ମୋ ଦ୍ୱାରା ଭୁଲ ହେଉଛି, କିନ୍ତୁ ମୁଁ କ୍ଷମା ମାଗୁଛି, ମୋତେ କ୍ଷମା କରିଚାଲନ୍ତୁ, ମୋର ପାପକୁ ଧୋଇ ଦିଅନ୍ତୁ, ମୋର ଭୁଲକୁ ଜାଳି ପୋଡ଼ିକି ଦୁବ ଘାସ, ଶୁଖିଲା ଦୁବ ଘାସ ଭଳି ନଷ୍ଟ କରିଦିଅନ୍ତୁ। ଏଇଭଳି କୁହନ୍ତୁ ନା। ମଣିଷ ଆମେ, ଆମ ଦ୍ୱାରା ଭୁଲ ହେବ, କିନ୍ତୁ ଭୁଲ ମାଗିବାରେ ହିଁ ଶାନ୍ତି, ନିଜ ଭୁଲକୁ ଘୋଡ଼େଇବାରେ ନୁହେଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଗୁରୁଙ୍କୁ ପ୍ରଣାମ କରନ୍ତୁ। ଯେତେବେଳେ କାଉଡ଼ି ଉପାସ କରିବେ, ପ୍ରଥମେ ଗୁରୁଙ୍କୁ ମନେ ପକାଇବେ, ତାପରେ ମାତା ପିତାଙ୍କୁ, ତାପରେ ଆପଣ ଯାହାକୁ ପୂଜା କରୁଛନ୍ତି ଆପଣଙ୍କ କୂଳଦେବୀ ଦେବତାଙ୍କୁ, ଇଷ୍ଟଙ୍କୁ ମନେ ପକାନ୍ତୁ ଏବଂ ଶୁଦ୍ଧତା ସହ କରନ୍ତୁ। ପିନ୍ଧା ଶୁଦ୍ଧତା ଯେତିକି ମନ ନଥାଏ, ମନର ଶୁଦ୍ଧତା ହିଁ ବହୁତ ମାତ୍ରାରେ ଦେଖାଯାଏ। ଯେମିତିକି ଆମେ ପ୍ରତିକାର କରିବା, ବହୁତ ଜଣ ଆପଣଙ୍କର ପ୍ରଶ୍ନ ରହିବ, ପ୍ରତିକାର କଲେ କ'ଣ ଭାଗ୍ୟ ପରିବର୍ତ୍ତନ ହେଇଯିବ? ନାଇଁ ଆଜ୍ଞା, ପ୍ରତିକାର କଲେ ଭାଗ୍ୟ ପରିବର୍ତ୍ତନ ହୁଏନି। ଭାଗ୍ୟ ଯାହାର ପୂର୍ବରୁ ଥିବ, ତାକୁ ହିଁ ପ୍ରତିକାର କରିବା ପାଇଁ ଈଶ୍ୱର ବାଟ ଦେଖାନ୍ତି ଏବଂ ଭାଗ୍ୟ ଯାହାର ଥିବ ସେ ଭଲ ଫଳ ପାଇବ, କିନ୍ତୁ କର୍ମ ହିଁ ଫଳ ପାଖରେ ପହଞ୍ଚାଇବା ପାଇଁକା ତାକୁ ବାଟ ଦେଖାଇବ। ଆପଣ ଯଦି କହିବେ ଭାଗ୍ୟକୁ ଅନେଇ କେବଳ ବସିବେ, ସେଇଟା କ'ଣ ହେଇପାରିବ? ଭାଗ୍ୟରେ ଅଛି, କର୍ମ କରିବେନି, କେମିତି ପାଇବେ? ତେଣୁକରି ଭାଗ୍ୟରେ ତ ଅଛି, କର୍ମ ଯଦି ତା ସାଙ୍ଗେ ଯୋଡ଼ିବେ, ଭାଗ୍ୟରେ ଥିବା ଭଲ ଜିନିଷଟି ଆପଣଙ୍କ ହାତକୁ ଆସିବାରେ ବାଟ ମିଳିବ। ତେଣୁ ଭାଗ୍ୟ ଯେତିକି ଜରୁରୀ, କର୍ମ ମଧ୍ୟ ସେତିକି ଜରୁରୀ। ଖାଲି କର୍ମ କରି କରି ଯଦି ଭାଗ୍ୟ ନାହିଁ ବି ଆପଣ ଶାନ୍ତିରେ ରହିପାରିବେନି। କେବଳ ଭାଗ୍ୟକୁ ଆଦରି ଯଦି କର୍ମ କରିବେନି ମଧ୍ୟ ଶାନ୍ତିରେ ରହିପାରିବେନି। ଉଭୟ ଉଭୟଙ୍କ ପରିପୂରକ। ଜୟ ଭୋଳାଶଙ୍କର, ଜୟ ମା ପାର୍ବତୀ, ଜୟ ଶିବ ପରିବାର। ଆପଣମାନଙ୍କର ଏଇ ଶ୍ରାବଣ ମାସ ସୁଖମୟ ହେଉ। ମୋତେ ଆଶୀର୍ବାଦ କରନ୍ତୁ, ମୋ ପିଲା ପରିବାରକୁ ଆଶୀର୍ବାଦ କରନ୍ତୁ, ମୋ ସ୍ୱାମୀଙ୍କ ପାଇଁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦରୁ ମୋ ପରିବାର ଖୁବ୍ ଭଲରେ ରୁହନ୍ତୁ। ମାଆମାନେ, ବନ୍ଧୁମାନେ, ସାଙ୍ଗମାନେ, ଛୁଆମାନେ, ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କର ମୁଁ ଶୁଭକାମନା କରୁଛି ପ୍ରଭୁ ଲୋକନାଥଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆପଣମାନେ ମଧ୍ୟ ଇକ୍ୱାଲି ମୋ ପରିବାର ପାଇଁ ସୁଖକାମନା କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।